ମା, ବିଭିନ୍ନ ଦେଶରୁ ଆସିଛନ୍ତି ରାଜାମାନେ, ଯାହା ବେକରେ ବରଣମାଳା ଦବା କଥା ଦିଅ।
ଲୀଳା।
ଜେମା।
ସେଦିନ ଯାହାକୁ ଦେଖିଥିଲେ ପୁଷ୍ପ ଉଦ୍ୟାନରେ, ସେ କଣ ଆସିନାହାନ୍ତି ଲୀଳା?
ଜେମା।
ସେ କଣ ଆସିନାହାନ୍ତି?
ସିଏ ଆସିନଥିଲେ, ଏଇ ଦେଖୁନ, ଏବେ ପରା ଆସିଲେଣି ହେରି।
ହେ ନରପତିଗଣ, ନିଜ ନିଜ ରାଜ୍ୟେ କରନ୍ତୁ ଗମନ। ଉଦ୍ଧତ ଯୁବକକୁ ଉପଯୁକ୍ତ ଦଣ୍ଡ ଦେଇ ପୁନର୍ବାର କରିବି ମୁଁ ସ୍ୱୟଂବର ସଭା।
ମହାରାଜ, ସାମାନ୍ୟ ଗୋଟାଏ ଟ୍ରାକ୍ଟର ଡ୍ରାଇଭର ପପୁ ପୁଣି ବାହା ହେବ ସୋନାଲିକୁ? ନାଇଁ, ଏହାର ନେବୁ ଆମେ ତୀବ୍ର ପ୍ରତିଶୋଧ।
କଳଙ୍କିନୀ, ସାରିଲୁ ସାରିଲୁ ଟାଣ, ତୁ ନିର୍ଲଜି ଆଜିଲ। ଘରେ କାଳିଦେଲୁ ଏଡ଼େ କି ନିର୍ଲଜିର। ବଛା ବୀର ଶ୍ରେଣୀ ଡାକି ଆଣିଥିଲି ପୁଣି। ବଛା ବଛା ବୀର ଶ୍ରେଣୀ ଡାକି ଆଣିଥିଲି। ଗଳାରେ ଦେଲୁ ନାହିଁ ବରଣ ମାଳାର। ଆରେ ହୀନ ବର୍ବର, ଜଣା ନାହିଁ କୁଳ। ଆରେ ହୀନ ବର୍ବର, ଜଣା ନାହିଁ କୁଳ। ବର ରାଜସଭେ ପଶିଲୁ ଧସାଇରେ। କୁଳ କଳଙ୍କିନୀ, ସ୍ନେହେ ପାଳିଥିଲି। ତା ଗର୍ଭେ ନ ମଜିଲୁ, ଆଜି ଥିଲା ସେହିର।
ଧରୁଛି ଚରଣ ପିତା, ଘେନ ମୋ ମିନତି ପିତା, ଘେନ ମୋ ମିନତି।
ଉପଯୁକ୍ତ ଶିକ୍ଷା, ହଁ, ଉପଯୁକ୍ତ ଶିକ୍ଷା।
ଠିଆ ହୁଅନ୍ତୁ ରାଜା ମହାରାଜା। ଏ ନ ହସିଲେ ରହି ନାହିଁ, ଶୁଣି ବାକ୍ୟ। ନିଜ ସ୍ୱଇଚ୍ଛାରେ କର ସ୍ୱୟଂବର ସଭା। ଏପରି ପିତା ହୋଇ ଦେବତାଙ୍କୁ ବାଳେ। ଆରେ ସେଥିପାଇଁ ତିଳେ ହେଲେ ଆରେ ଭୟ ନାହିଁ ମୋର। ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧସି ପାରେ ଏ ପାତାଳ ପୁର, କିନ୍ତୁ ଏଠି କନ୍ୟା ପାଇଁ ଆରେ ଠିଆ ହୋଇ କଥା କହେ ମୁଇଁ। ଆରେ ନହେଲେ ବୁଝାଇଛନ୍ତି ଏହି ଠାର ତତେ। ନହେଲେ ବୁଝାଇଛନ୍ତି ଏହି ଠାର ତତେ। ବାଘୁର ସମ୍ମୁଖେ ତୁଇ କହୁଛୁ ନ ଜାଣୁ ମା ପରିଚୟ। ଆରେ ଭାବୁଛି କି ଧରୁଛି।
ସିଂହରେ ମଧ୍ୟ ଦେଖାଉଛୁ ବାଟ। ଗୃହେ ମଧ୍ୟ ପଶି ଦେଖାଉଛୁ ବାଟ। ଏ ମହତ ଏ ଶାଣିତ ଆଜି ମୁଁ ତୁ ତୋର ଜାଣା, ଆଜି ମୁଁ ତୁ ତୋର ଜାଣା, କନ୍ୟା ନେବେ ଭବିବୁ ସତ।
ହେ ରେ ମହାରାଜ ମକରଧ୍ୱଜ, ନ ହସୁଣ ରହି ନାହିଁ, ଶୁଣି ତ ବାକ୍ୟ। ଯଦି ଅଙ୍ଗେ ଅଛି ବଳ ବୀଜ, ଆରେ ଉଠା ଉଠା ତୋର ହସ୍ତ, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।